ମୁଁ ବହୁତ ଖୁସି ଆଜ୍ଞା। ମୋ ପ୍ରଥମେ ବ୍ରହ୍ମପୁରବାସୀ ଯେଉଁ ମୋତେ ବିପୁଳ ଭୋଟରେ ଜିତେଇଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ମୁଁ ଆହୁରି ଜଣାଇ ଦେଉଛି, ତାଙ୍କେ ଯେଉଁ ମୋ ଉପରେ ବିଶ୍ୱାସ ରଖି ମୋତେ ଭୋଟ ଦେଲେ, ସେ ବିଶ୍ୱାସଟା ବଞ୍ଚାଇ ରଖିବି, ସବୁବେଳେ ତାଙ୍କ ସାଥିରେ ରହିବି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆମର ଅମିତ ଶାହଜୀ, ଜେପି ନଡ୍ଡାଜୀ, ମନମୋହନ ସାମଲ ଆଉ ପ୍ରଦୀପ ପାଣିଗ୍ରାହୀ, ଆଙ୍କଣଙ୍କର ଆଶୀର୍ବାଦରେ ମୁଁ ଆଜି MLA ହେଲି। ଆଉ ମୋର ସାଙ୍ଗସାଥି, ବିଜେପିର କର୍ମକର୍ତ୍ତା ଆଉ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ସମସ୍ତଙ୍କୁ ଏ ବିଜୟର ଇଏ
ଆଜିର କାର୍ଯ୍ୟକ୍ରମ କ'ଣ ରଖିଥିଲେ?
ଆଜି ଆଜ୍ଞା ଖାଲି ଶୋଭାଯାତ୍ରା। ନାଇଁ, ଆପଣଙ୍କୁ ଆଗରୁ କହିଥିଲି ଏଇଟା ୱାନ୍ ସାଇଡ଼୍ ହେବ ବୋଲି। ଆଉ
ବ୍ରହ୍ମପୁରବାସୀ ଆପଣ କ'ଣ ପ୍ରତିଶ୍ରୁତି ଦେବେ, କ'ଣ କରିବା ପାଇଁ?
ଆଜ୍ଞା, ମୁଁ ଆଗରୁ କହିଛି, ଯେଉଁ ରୋଡ଼ ସମସ୍ୟା, ଟ୍ରାଫିକ୍ ସମସ୍ୟା, ଆଉ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି MKCG। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆଜ୍ଞା ଆମର ବ୍ରହ୍ମପୁରର ସିନିୟର ସିଟିଜେନ୍ ଆଉ ଲେଡ଼ିସ୍ ପାହାନ୍ତିଆରେ ବି ରୋଡ଼ ଉପରେ ବୁଲି ପାରିବେ, ଶାନ୍ତିରେ ରହିପାରିବେ, କ୍ରାଇମ୍ ଫ୍ରି ବ୍ରହ୍ମପୁର।
ପୁରା ଲୋକ ବିନ୍ଦାସ।
ବିନ୍ଦାସ।
ଆଚ୍ଛା, ପଳେଇ ଆସ, ଆସ ଗାଡ଼ି ଆସ, ପଛ ଆସ।